ଓଡ଼ିଶା ସ୍ୱାଭିମାନ ପରିଷଦର ରାଜ୍ୟସ୍ତରୀୟ ସ୍ୱାଭିମାନ ଦିବସ ସମାରୋହ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ରୂପସାସ୍ଥିତ ଓଡ଼ିଶା ସ୍ୱାଭିମାନ ପରିଷଦ ଆନୁକୂଲ୍ୟରେ ମହାପାତ୍ର ହାଇସ୍କୁଲ ସମ୍ମିଳନୀ କକ୍ଷରେ ରାଜ୍ୟସ୍ତରୀୟ ସ୍ୱାଭିମାନ ଦିବସ ସମାରୋହ, କବିତା ପାଠୋତ୍ସବ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସକାଳେ ପରିଷଦର ଉପସଭାପତି ଜଗଦୀଶ ଚନ୍ଦ୍ର ପଟ୍ଟନାୟକ ନେତୃତ୍ୱରେ ମହାପାତ୍ର ହାଇସ୍କୁଲ ପରିସରରେ ଅବସ୍ଥିତ ମହାତ୍ମା ଗାନ୍ଧୀ ଓ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ପ୍ରଧାନ ଶିକ୍ଷକ ସରସ୍ୱତୀ ପ୍ରଧାନ, ଭିକାରୀ ଚରଣ ମିସ୍ତ୍ରୀ, ସୁଧାକର ଗିରି, ରାମଚନ୍ଦ୍ର ବେହେରା, ବିଜୟ କୁମାର ଆଚାର୍ଯ୍ୟ, ଜଗନ୍ନାଥ ସ୍ୱାଇଁ ଓ ଅନନ୍ତ କୁମାର ସାହୁ ପ୍ରମୁଖ ମାଲ୍ୟାର୍ପଣ କରିଥିଲେ। ସାନ୍ଧ୍ୟ ଅଧିବେଶନରେ ଏହି ସମାରୋହରେ ପରିଷଦର ସଭାପତି ଜୟନ୍ତ କୁମାର ପାଣିଗ୍ରାହୀ ସଭାପତିତ୍ୱ କରିବା ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଶାଳବଣୀସ୍ଥିତ ନବୋଦୟ ବିଦ୍ୟାଳୟ ପ୍ରାକ୍ତନ ଅଧ୍ୟକ୍ଷ ଶିଶିର କୁମାର ସାହୁ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ଦେବେନ୍ଦ୍ର ଆଚାର୍ଯ୍ୟ ବେଦପାଠ ଓ ରବୀନ୍ଦ୍ର କୁମାର ପଣ୍ଡା ବାର୍ଷିକ ବିବରଣୀ ପାଠ କରିଥିଲେ। ପ୍ରିୟାଂଶୀ ପ୍ରିୟଦର୍ଶିନୀ ବେହେରା ସ୍ୱାଗତ ନୃତ୍ୟ ପରିବେଷଣ କରିଥିଲେ। ମୁଖ୍ୟ ବକ୍ତା ଭାବେ ମାଣତ୍ରୀସ୍ଥିତ କଖାରୁଆ ବୈଦ୍ୟନାଥ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଧ୍ୟାପକ ରମାକାନ୍ତ ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ପ୍ରାଧ୍ୟାପକ ଡକ୍ଟର ଆଶିଷ କୁମାର ଦାସ, ବାରିପଦାସ୍ଥିତ ଶ୍ରୀରାମଚନ୍ଦ୍ର ଭଞ୍ଜ ସାହିତ୍ୟ ସଂସଦର ସମ୍ପାଦକ ସୁରଚିତ ମହାନ୍ତି, ପ୍ରଧାନ ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ମହାନ୍ତ ପ୍ରମୁଖ ଯୋଗଦେଇ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜୀବନବ୍ୟାପୀ ସାଧନା ସମ୍ପର୍କରେ ଆଲୋଚନା କରିଥିଲେ। ଜାତୀୟ ବିକାଶ, ଜାତୀୟ ଚରିତ୍ର, ଜାତୀୟ ସମସ୍ୟା, ଜାତୀୟ ଅସ୍ମିତା ଓ ଜାତୀୟ ସ୍ୱାଭିମାନର ମହାପ୍ରଭାବ ଜନସାଧାରଣଙ୍କ ଭିତରେ ସୃଷ୍ଟି କରି ଓଡ଼ିଆ ଜାତିର ସାମଗ୍ରିକ ବିକାଶ ପାଇଁ ମଧୁସୂଦନ ଦାସଙ୍କ ଆଜୀବନ ସଂଗ୍ରାମ ଓଡ଼ିଆ ଜାତି ପାଇଁ ପ୍ରେରଣାର ଉତ୍ସ ବୋଲି ଏହି କାର୍ଯ୍ୟକ୍ରମରେ ଅତିଥିମାନେ ମତ ପ୍ରକାଶ କରିଛନ୍ତି। ସହକାରୀ ଆବାହକ ପ୍ରଫୁଲ୍ଲ କୁମାର ବେହେରାଙ୍କ କାର୍ଯ୍ୟକ୍ରମର ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଅଧ୍ୟାପକ ଗୌରାଙ୍ଗ ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିଲେ। ଡକ୍ଟର ସଞ୍ଜୀବ କୁମାର ପାଣିଗ୍ରାହୀ, ପ୍ରିୟନାଥ ପାଣି ଓ ରବୀନ୍ଦ୍ର କୁମାର ବେହେରା ପ୍ରମୁଖ କବିତା ପାଠ କରିଥିଲେ। ଅଧ୍ୟାପିକା ଇତିଶ୍ରୀ ମହାନ୍ତ, ମଞ୍ଜୁଲତା ବେହେରା, ଚନ୍ଦନ କୁମାର ଦାସ, ଶ୍ରବଣ ନାୟକ, ସଞ୍ଜୟ କୁମାର ପ୍ରଧାନ, ଧୀରଜ କୁମାର ବିଶ୍ୱାଳ, ରବି ଦେ ଓ ସଞ୍ଜୟ କୁମାର ପରିଡ଼ା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପରିଷଦର ସଦସ୍ୟମାନେ ଉପସ୍ଥିତ ଥିଲେ। ଶେଷରେ ଗନ୍ଧମାର୍ଦ୍ଦନ ଦେହୁରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଭିତରେ ତାଙ୍କର ବିଭିନ୍ନ କ୍ରିୟାକଳାପ ଆରମ୍ଭ କରୁଛନ୍ତି। ତାଙ୍କୁ ବହୁତ ଦୁଃଖ ଲାଗିଛି। ଖାରବେଳଙ୍କର ସେ ଯେଉଁ ଗଙ୍ଗାରୁ ଗୋଦାବରୀ ଯେଉଁ ଉତ୍କଳ ପ୍ରଦେଶ, ତାକୁ ଦେଖିଥିବା ବହୁତ ଦୁଃଖ ଲାଗିଛି ତାଙ୍କୁ। ସେ ସଙ୍ଗେ ସଙ୍ଗେ ଉତ୍କଳ ପ୍ରଦେଶର ସ୍ୱତନ୍ତ୍ରତା ପାଇଁ କାମ କରିଛନ୍ତି ଏବଂ ଏଥିପାଇଁ ସେ ସହଯୋଗୀମାନଙ୍କୁ ଖୋଜିବା ପାଇଁ ଲାଗିଛନ୍ତି। ତାଙ୍କର ପ୍ରଥମ ଭାଷଣ ଓଡ଼ିଆରେ। କେବେ ଓଡ଼ିଆ ଭାଷଣ ସେ ଦେଇନଥିଲେ। ଏତେ ଉଚ୍ଚ ଶିକ୍ଷିତ ଥିଲେ, କେବେ ଓଡ଼ିଆ ଭାଷଣ ଦେଇନଥିଲେ। 1888 ମସିହା।
ବିଶ୍ୱ ପରିଚୟ ଏଇ ଜାତି ପାଇଁ, ଏଇ ମାଟି ଭାଷା ପାଇଁ, ତୁମକୁ କାହିଁକି ବଫେଇଲା ଏତେ ମୁଖରଟା ପାଖେ ନାହିଁ। ଓଡ଼ିଆ ଜାତି ତା ଲଢ଼େଇ ଶିଖିଛି, ତୁମଠୁ ପରା ହେ ମଧୁ, ତଥାପି କାହିଁକି ଭାଷାର ଫରକ ଦିଶୁନି ସବୁଠି ସାଧୁ। ଭାଷାର ବୈରୀ ଧିଏରି ଉଠିଛି, ପାରିନି କେବେ ତ ଜିତି, ସ୍ତବ୍ଧ ଚକିତ ଦେଖି ତବ ଭାବ ଜଳୁଛି ତାର ଛାତି। ମଧୁ ଓଠ କରି ମଧୁ ଲାଗେ ସବୁ, ମଧୁରେ ଗାଉଛି ଜାତି, ଏମିତି ମଧୁପ ଭାଷା।
ଅବସରରେ ମୋତେ ଦାୟିତ୍ୱ ପ୍ରଦାନ କରାଯାଇଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ମାନନୀୟ ସଭାପତି ଶ୍ରୀଯୁକ୍ତ